ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣ। ତେବେ ପାଖାପାଖି 2 ମାସ ଧରି ଚାଲିବ ଏହି କ୍ରୀଡ଼ା ମହାକୁମ୍ଭ। ଜମିବ ମଇଦାନ, ଜମିବ ଛକା ଚୌକାର ବର୍ଷା। ତେବେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସିଏସ୍କେ ଓ ଆରସିବି। ରଙ୍ଗୀନ ଆଲୋକମାଳାରେ ଝଲସିବ ଷ୍ଟାଡିୟମ। ତେବେ କ୍ରିକେଟର ତୟାର, କମେଣ୍ଟର ବି ରେଡି। ଅପେକ୍ଷା ମାର୍ଚ୍ଚ 22କୁ। ତେବେ ମହିଳା ପ୍ରିମିୟର ଲିଗ୍ର ନିର୍ଦ୍ଧାରଣ ସମାପ୍ତ ହେବାର ଠିକ୍ 5 ଦିନ ପରେ ଆଇପିଏଲ୍ ଉତ୍ସବ ଆରମ୍ଭ ହେବ। ତେବେ ବିସିସିଆଇ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେବ ମ୍ୟାଚ୍। ଯେତିକି ଉତ୍ସାହିତ ଅଛନ୍ତି ଫ୍ୟାନ୍ସ, ସେତିକି ବଢୁଛି ଉତ୍କଣ୍ଠା। ତେବେ ଏଥର ଆଇପିଏଲରୁ ବାଦ ପଡ଼ିଛି ଓଡିଆ ଭାଷା। ଲୋରିଆ କରିବେ ଆଇପିଏଲରେ ଓଡିଆ କମେଣ୍ଟ୍ରି। ମୋବାଇଲ ଆପ୍ରେ ମଜା ଉଠେଇବେ କ୍ରିକେଟ ପ୍ରେମୀ। ତେବେ ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ମରାଠୀ, ଗୁଜୁରାଟୀ, ବଙ୍ଗାଳୀ ସହ ମୋଟ ଆଠଟି ଭାଷାରେ କମେଣ୍ଟ୍ରି ହେବାକୁ ଯାଉଛି। ହେଲେ ଭାଷ୍ୟକାର ଦୌଡ଼ରୁ ବାଦ ପଡ଼ିଛନ୍ତି ଓଡ଼ିଆ ଭାଷ୍ୟକାର, ଯାହାକି ସବୁ ଓଡ଼ିଆ ପ୍ରେମୀଙ୍କୁ ଦୁଃଖିତ କରିଛି। ଯଦିଓ ଏହାର ପଛର କାରଣ କ'ଣ ଜଣାପଡ଼ିନି, କିନ୍ତୁ ତାଲିକାରୁ ବାଦ ପଡ଼ିଛି ଓଡ଼ିଆ ଭାଷା। ତେବେ ସୂଚନା ଅନୁସାରେ ଗତବର୍ଷ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଓଡ଼ିଆ କମେଣ୍ଟ୍ରି ଶୁଣିବାକୁ ମିଳିଥିଲା। ଏତିକି କି ମୋବାଇଲ ଆପ୍ରେ ଓଡ଼ିଆ କ୍ରିକେଟ ପ୍ରେମୀ ଏହାର ମଜା ନେଇଥିଲେ, ଯାହାକୁ ପରିଚାଳନା କରିଥିଲେ କଟକର ଝିଅ ଲୋରିଆ ମହାନ୍ତି। ପ୍ୟାନେଲରେ ବି ରହିଥିଲେ ଓଡ଼ିଆ ଅତିଥି। ତେବେ ମ୍ୟାଚ୍ ପୂର୍ବରୁ ହେବାକୁ ଥିବା ଅଧଘଣ୍ଟା ଓଡ଼ିଆ debate panel match centre live ଆଲୋଚନାରେ ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ବିପ୍ଳବ ସାମନ୍ତରାୟଙ୍କ ଭଳି ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ୟାନେଲ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହୋଇଥିଲା। କିନ୍ତୁ ଏଥର ଆଉ ଶୁଣିବାକୁ ମିଳିବନି ଓଡ଼ିଆ ଭାଷ୍ୟକାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।